ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବଣଜଙ୍ଗଲରେ ଘେରା ନୟାଗଡ଼ ଜିଲ୍ଲା। ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଐତିହ୍ୟପୂର୍ଣ୍ଣ ଓ ସାଂସ୍କୃତିକ ସ୍ଥାନକୁ ପ୍ରତିଦିନ ଛୁଟିଥାଏ ଲକ୍ଷ ଲକ୍ଷ ଲୋକଙ୍କର ଧାଡ଼ି। ଜିଲ୍ଲାରେ ଥିବା ବିଭିନ୍ନ ଦେବାଳୟଗୁଡ଼ିକ ଯେପରି ପ୍ରସିଦ୍ଧ, ଏହାର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟ ମଧ୍ୟ ସେହିପରି ମନୋରମ। ତେବେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏପରି କିଛି ସ୍ଥାନ, ଯାହା ଲୋକଲୋଚନକୁ ଆସି ପାରିପାର୍ଶ୍ୱିକ ଉନ୍ନତି ଘଟିଲେ ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି ହୋଇପାରନ୍ତା ଆହୁରି ବିକାଶ। ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ରହିଛି ରତ୍ନଗିରି ପାହାଡ଼ର ରତାଦେଇ ଗୁମ୍ଫା। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ବିଭିନ୍ନ ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ସ୍ଥାନଗୁଡ଼ିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରାଯାଉଥିବା ବେଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତରେ ଥିବା ରତ୍ନଗିରି ପାହାଡ଼ର ରତାଦେଇ ଗୁମ୍ଫା ରହିଯାଇଛି ପ୍ରଶାସନିକ ଦୃଷ୍ଟି ଆଢୁଆଳରେ। ଏପରିକି ପର୍ଯ୍ୟଟନ ସ୍ଥଳୀ ପାଖକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରତ୍ନଗିରି ଗୁମ୍ଫା କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଂଶ ମଧ୍ୟ ସେଠାରେ ଅବସ୍ଥିତ। ଗଞ୍ଜାମ କାପ୍ତାପଲ୍ଲୀ ବର୍ଡ଼ରରେ ସେଟା ରହିଅଛି। ଆମର କେରସିଙ୍ଗି ଠାରୁ ଡେଙ୍ଗାବାରି ଭଣ୍ଡାରୀବାରି ପାସ୍ କଲା ପରେ ରତ୍ନଗିରି ଗୁମ୍ଫା ପଡ଼େ। ରତ୍ନଗିରି ଗୁମ୍ଫା ଏକ ଐତିହାସିକ ଗୁମ୍ଫା। ଆଗରୁ ବହୁ ସାଧୁ ସନ୍ଥ ସେଠାକୁ ଯାଆନ୍ତି, ବହୁ ଦେବାଦେବୀ ପୂଜା କରନ୍ତି। ମାଘ ମାସ ପୂର୍ଣ୍ଣମୀରେ ସେଠି ବହୁ ସାଧୁ ସନ୍ଥମାନଙ୍କର ମେଳ ହୁଏ। କିନ୍ତୁ ଗୋଟିଏ ବହୁତ ବଡ଼ ଜିନିଷ ହେଉଛି ସେଠାରେ ରାସ୍ତା ଗମନାଗମନର ବହୁତ ଅସୁବିଧା, ଯିବା ଆସିବା କରିବାର ବହୁତ ଅସୁବିଧା। ତେଣୁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରାଯାଇଛି ସେ ରାସ୍ତା କିପରି ହେବ। ଆଗରୁ କଲେକ୍ଟରଙ୍କୁ ମଧ୍ୟ କୁହାଯାଇଥିଲା। ତେଣୁ ସେଇଟା ଇନକ୍ୱାରି ହେଇକି ଆରଡ଼ିର ସବୁ ଅଫିସରମାନେ ଆସି, ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ଆସି ଜିରୋ କନେକ୍ଟିଭ ରୋଡ଼ ତାକୁ ଦେଇ ସେ ରାସ୍ତା କିପରି ତିଆରି କରାଯିବ ସେଥିପ୍ରତି ସମସ୍ତଙ୍କୁ ଅଭିଯୋଗ କରାଯାଇଥିଲା। ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଏହାର ପ୍ରତିକାର କରିବା ପାଇଁ।
କାପ୍ତାପଲ୍ଲୀ ପଞ୍ଚାୟତରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ 5 କିଲୋମିଟର ରାସ୍ତା ଗଲା ପରେ ଦୁଇ ଆଦିବାସୀ ଗ୍ରାମ ଡେଙ୍ଗାବାରି ଓ ଭଣ୍ଡାରୀବାରି ପଡ଼ିଥାଏ। ସେଠାରୁ ଖାଲଖମାରେ ପ୍ରାୟ 2 କିମି ରାସ୍ତା ଯିବା ପରେ ପଡ଼ିଥାଏ ରତ୍ନଗିରି ପାହାଡ଼ର ପାଦଦେଶ। ସେଠାରୁ ବଣଜଙ୍ଗଲ ଭିତରେ ପାଖାପାଖି 1 କିଲୋମିଟର ଗଲେ ରତ୍ନଗିରି ପାହାଡ଼ ଚଢ଼ିବା ପରେ ରତାଦେଇ ଗୁମ୍ଫା। ପାହାଡ଼ରେ ଥିବା ଅନେକ ଗୁଡ଼ିଏ ଛୋଟ ବଡ଼ ଗୁମ୍ଫାର ସମାହାରରେ ରତାଦେଇ ଗୁମ୍ଫା। ପ୍ରତ୍ୟେକ ଗୁମ୍ଫାରେ ଦେବାଦେବୀମାନେ ପୂଜା ପାଇଥାନ୍ତି। ମାଘ ମାସ ପୂର୍ଣ୍ଣମୀରେ ବହୁ ସାଧୁସନ୍ଥ ଏକତ୍ରିତ ହେବା ସହ ଶ୍ରଦ୍ଧାଳୁମାନଙ୍କର ସମାଗମ ଘଟିଥାଏ। ପାହାଡ଼ସ୍ଥିତ ବିଭିନ୍ନ ଗୁମ୍ଫାରେ ଲକ୍ଷ୍ମୀନାରାୟଣ, ହରପାର୍ବତୀ, ହନୁମାନ, ସାଇବାବାଙ୍କ ପୂଜା ହେଉଛି। ଏପରିକି ବାଦୁଡ଼ି ଘର, ନୃସିଂହଗାଦି ଓ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଅଲଗା ଅଲଗା ଗୁମ୍ଫା ମଧ୍ୟ ରହିଥିବାର ସୂଚନା ମିଳିଛି। ଅଣଓସାରିଆ ଓ ସଂକୀର୍ଣ୍ଣତା ଯୋଗୁଁ ପ୍ରତ୍ୟେକ ଗୁମ୍ଫାକୁ ଦେଖିବା ସମ୍ଭବପର ହୋଇନଥିଲେ ମଧ୍ୟ ବାହାରୁ ଗୁମ୍ଫାଗୁଡ଼ିକର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ ଅଟେ। ଗୁମ୍ଫା ପାର୍ଶ୍ୱରେ ଥିବା ପ୍ରାକୃତିକ ଝରଣାଟି ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କର ତୃଷା ମେଣ୍ଟାଇଥାଏ। ଶୀତ ଋତୁରେ ଅନେକ ପର୍ଯ୍ୟଟକ ବଣଭୋଜି ପାଇଁ ଏଠାକୁ ଆସୁଥିଲେ ମଧ୍ୟ ଆନୁଷଙ୍ଗିକ ସୁବିଧା ଓ ଯୋଗାଯୋଗର ବ୍ୟବସ୍ଥା ନଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସୂଚନାଯୋଗ୍ୟ, ପାହାଡ଼ର ଅବସ୍ଥିତି ଦୁଇ ଜିଲ୍ଲା ଗଞ୍ଜାମ ଓ ନୟାଗଡ଼ର ସୀମାନ୍ତରେ ହୋଇଥିବାରୁ ଉଭୟ ଜିଲ୍ଲା ପ୍ରଶାସନ ତରଫରୁ ଦୃଷ୍ଟି ଦିଆଗଲେ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ଘଟିପାରନ୍ତା। ତେବେ ରତ୍ନଗିରି ପାହାଡ଼ ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା ନିର୍ମାଣ କରାଯିବାକୁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ନିଜର ପ୍ରଚେଷ୍ଟା ଜାରି ରଖିଥିବା କଥା ପ୍ରକାଶ କରିଛନ୍ତି।
ରତାଦେଇ ପାହାଡ଼ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ସେ ଗୋଟେ ଜାଗା, ତାର ମାହାତ୍ମ୍ୟ ରହିଛି। ସେ ଯେଉଁ ପ୍ରାକୃତିକ ସବୁଜିମା ଭିତରେ ସେ ରହିଛି ଏବଂ ପାହାଡ଼ ଉପରେ ଗୋଟେ ଗୁମ୍ଫା ରହିଛି ଏବଂ ଛୋଟ ଷ୍ଟ୍ରିମ୍ଟିଏ ମଧ୍ୟ ରହିଛି। ତ ସେଇ ଏରିଆର ବହୁତ ପୋଟେନ୍ସିଆଲ ରହିଛି, ବର୍ଷ ସାରା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ। କିନ୍ତୁ ଏବଂ ପ୍ରତ୍ୟେକ ବର୍ଷ ସେଠି ମାଘ ପୂର୍ଣ୍ଣିମାରେ ସେଠି ଗୋଟେ ଯାତ୍ରା ହୁଏ, ସାଧୁସନ୍ଥମାନେ ସେଠିକି ଆସନ୍ତି। କିନ୍ତୁ ଦେଖାଯାଉଛି ଯେ ସେଇ ଯେଉଁ ଅଞ୍ଚଳକୁ ବିକଶିତ କରିବାକୁ ହେଲେ କିଛି ଭିତ୍ତିଭୂମିର ଆବଶ୍ୟକତା ରହିଛି। ଆମର ଡେଙ୍ଗାବାରି ଭଣ୍ଡାରୀବାରି ଦେଇ ଯାଇଥିବା ରାସ୍ତା ସଂକୀର୍ଣ୍ଣ ରାସ୍ତା ଅଛି, ତେଣୁ ଯେଉଁଥିପାଇଁ କି ପର୍ଯ୍ୟଟକମାନେ ସୁବିଧାରେ ସେଠି ପହଞ୍ଚିବାରେ ବାଧକ ସାଜୁଛି। ସେ ରାସ୍ତାକୁ କେମିତି ବିକଶିତ କରାଯିବ, ସେଥିପାଇଁ ମୁଁ ଜଙ୍ଗଲ ବିଭାଗର ଅଧିକାରୀମାନଙ୍କ ସହିତ କଥା ହେଇଛି ଏବଂ ଯଥାଶୀଘ୍ର ସେଇ ରାସ୍ତାକୁ ନିୟମ ଅନୁଯାୟୀ ଆଗେଇ ନେବା ପାଇଁ ଚେଷ୍ଟା ଚାଲିଛି। ଏବଂ ସେ ରାସ୍ତାଟି ହେଲା ପରେ ନିଶ୍ଚିତ ଭାବରେ ଅଧିକାଂଶ ଲୋକ ସେଠାକୁ ଯିବେ, ସେ ଏରିଆ ବିଷୟରେ ଲୋକ ଜାଣିବେ, ଏଇ ଯେଉଁ ପ୍ରାକୃତିକ ସବୁଜିମା ରହିଛି ତାକୁ ମଧ୍ୟ ଉପଭୋଗ କରିବେ। ଗୋଟେ ବଢ଼ିଆ ସୁନ୍ଦର ପିକନିକ୍ ସ୍ପଟ୍, ଯେଉଁଟାକି ଆମର କାପ୍ତାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଆସୁଛି। ଆବଶ୍ୟକୀୟ ଯେଉଁ ଭିତ୍ତିଭୂମି ରହିଛି ତାକୁ ମଧ୍ୟ ଯୋଗାଇ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ପ୍ରୟାସ କରିବି ଏବଂ ତାକୁ କେମିତି ପର୍ଯ୍ୟଟନ ସ୍ଥଳୀର ଗୋଟେ ମାନ୍ୟତା ସେ ପାଇବ ବା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ସମସ୍ତେ ଜାଣିବେ ତାକୁ, ସେଠାକୁ ବର୍ଷ ସାରା ଲୋକ ଆସିବେ, ତା ପାଇଁ ଯେଉଁ ଆବଶ୍ୟକ ଭିତ୍ତିଭୂମି ଏବଂ ରାସ୍ତା ନିର୍ମାଣ କାମ କେମିତି ଜଲ୍ଦି ହେବ ତା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି ଏବଂ ମୁଁ ଆଶାବାଦୀ ନିଶ୍ଚିତ ଭାବରେ ତାକୁ ଆମେ ଅତି ଶୀଘ୍ର କରାଇବୁ।
ରତ୍ନଗିରି ପାହାଡ଼ସ୍ଥିତ ରତାଦେଇ ଗୁମ୍ଫାର ସୌନ୍ଦର୍ଯ୍ୟୀକରଣ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ନିଜର ଚେଷ୍ଟା ଜାରି ରଖିଥିବା କଥା ପ୍ରକାଶ କରିଛନ୍ତି।
କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତର କେରସିଂ ଠାରୁ ଡେଙ୍ଗାବାରି ଭଣ୍ଡାରୀ ରାସ୍ତାର ସେପଟେ ଦେଇ ଗୋଟିଏ ଅଛି ଆମର ରତ୍ନାଗିରି ଗୁମ୍ଫା। ସେଇଟା ଗୋଟେ ଐତିହାସିକ ପୀଠ। ସେଠାରେ ଆମର ବହୁତ ଦେବାଦେବୀ ପୂଜା ପାଉଛନ୍ତି, କିନ୍ତୁ ସେଠି ଆମର ଗମନାଗମନର କିଛି ସୁବିଧା ନାହିଁ। ଯେହେତୁ ଆମର ଏଠି ସୁବିଧା କିଛି ନାହିଁ, ବେଶୀ ଲୋକ ଯାତାୟାତ ହେଇପାରୁନି। ଯଦି ଆମର ଏଇଟା ଆମର ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଇ ଦୁଇଟା ଅଞ୍ଚଳରେ ଯେହେତୁ ଅଛି, ସରକାରମାନେ ଚାହାନ୍ତି ଏଇଟା ଗୋଟେ ହେଇପାରିବ, ଟୁରିଷ୍ଟ ପ୍ରୋଗ୍ରାମ ମାନେ ହେଇଯିବ। ଏଇଟା ହେଲା ପ୍ରଥମେ ହେଉଛି ଆମର ଏଇଟା ହେଉଛି ରିଜର୍ଭ ଏରିଆ। ଯେହେତୁ ଆମେ ଏଇଟା ବହୁତ ଚେଷ୍ଟା କଲୁଣି, ଆମର ଉପର ଅଫିସର ଆମର କଲେକ୍ଟରଙ୍କୁ ଆମେ ଅବଗତ କରାଇଥିଲୁ ଏଇ ରାସ୍ତା ବିଷୟରେ। ସେ ମଧ୍ୟ ପରମିସନ୍ ଦେଇଥିଲେ ଯେ ଆମର ଚଲାପଥକୁ ସୁଗମ କରିବା ପାଇଁ ସେ ପରମିସନ୍ ଦେଇଥିଲେ। ସେ ଟାଇମ୍ରେ ହେଇଥିଲା, ଏଷ୍ଟିମେଟ୍ ହେଇଥିଲା, RDJ ସବୁ ଆସି ଦେଖି ଯାଇଥିଲେ, ଏଷ୍ଟିମେଟ୍ ମଧ୍ୟ ହେଇଥିଲା। କିନ୍ତୁ ଏବେ କ'ଣ ଆଉ କେଉଁଠି ରହିଲା ଆଉ କିଛି ଜଣାପଡ଼ୁନି। ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ମଧ୍ୟ ଆମେ ଏଇ ରାସ୍ତା ପ୍ରତି ଅବଗତ କରେଇଥିଲୁ। ଏତେ କଦର୍ଯ୍ୟ ରାସ୍ତା ଯେହେତୁ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି।
ତେବେ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଗଲେ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଏହି ପର୍ଯ୍ୟଟନସ୍ଥଳୀଟି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରନ୍ତା। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ report, Awaaz Media.
ଏଠି ଆମର କଳ୍ପବଟ ଅଛନ୍ତି, ତାପରେ ଆମର ଏଇଟା ହେଉଛି ମଠ, ତାପରେ ଭଗବତ ବି ଅଛନ୍ତି, ଆଉ ଉପରେ ଅଛନ୍ତି ଆମର ସବୁକିଛି ଦେବାଦେବୀ, ଆଉ ଏଠି ଅଛନ୍ତି ସାଇବାବା। ଏମିତି ବହୁତ ଲୋକ ବି ସହଯୋଗ କରୁଛନ୍ତି କିଛି ଏଇଟା, ଆଉ ଗାଁ ଲୋକ ଟିକେ ସହଯୋଗ କରୁଛନ୍ତି, ଡେଙ୍ଗାବାରୀ ଗ୍ରାମ ଲୋକ। ଏମିତି କାଠ ପତର ପାଣି ପଣା ସବୁ ଭଲ ମନ୍ଦରେ ସବୁ କିଛି ସହଯୋଗ କରୁଛନ୍ତି। ଆଉ ନେଇକି କରିବା କରିବା ବୋଲି କିଛି ରାସ୍ତାଟା ବି ହେଇପାରୁନି।
Please subscribe Awaaz Media on YouTube and press the bell icon.